ପୁରୀ ଭଳି ରାଜ୍ୟର ଅନ୍ୟ ପ୍ରମୁଖ କ୍ଷେତ୍ରରେ କରୋନା କଟକଣା ସହିତ କିଭଳି ରଥଯାତ୍ରା ଆୟୋଜନ ନେଇ ବିକଳ୍ପ ବ୍ୟବସ୍ଥା କରନ୍ତୁ ସରକାର, ଏନେଇ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଏଥିରେ ସେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ସେ କହିଛନ୍ତି, ସରକାର ରଥ ନିର୍ମାଣ ପାଇଁ ଅନୁମତି ଦେବା ସହିତ ମହାପ୍ରଭୁଙ୍କୁ ରଥ ଉପରକୁ ଆଣିବା ପାଇଁ ଅନୁମତି ଦିଅନ୍ତୁ। କେବଳ ସେବାୟତ ରଥ ଉପରେ ନୀତିକାନ୍ତି କରିବେ, ଭକ୍ତଙ୍କୁ ବାରଣ ପାଇଁ 144 ଧାରା ଲାଗୁ କରିପାରିବେ। ସେପଟେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଅନ୍ୟ ସ୍ଥାନରେ କଟକଣାରେ ରଥଯାତ୍ରା ହୋଇପାରିବ ବୋଲି କିଏ ଗ୍ୟାରେଣ୍ଟି ଦେବ? ରଥଯାତ୍ରା ଯୋଗୁଁ ସଂକ୍ରମଣ ବଢ଼ିଲେ କିଏ ଦାୟୀ ରହିବ ବୋଲି ସେ ପ୍ରଶ୍ନ କରିଛନ୍ତି।
ମହାପ୍ରଭୁଙ୍କୁ ରଥ ଉପରକୁ ଆଣି ରଥ ଉପରେ ନୀତିକାନ୍ତି କରାଯାଉ। ବିନା ଭକ୍ତରେ ଯେ ରଥ ଶୂନ୍ୟ ଯାତ୍ରା ହେଉ ସେ କଥା ମଧ୍ୟ ମୁଁ କହିବା ପାଇଁ ଚାହେଁନି। ରଥଯାତ୍ରା ନ ହୋଇକିରି ମଧ୍ୟ ରଥ ଉପରେ ନୀତିକାନ୍ତି କରିବାରେ କୌଣସି ବାଧା ନ ଉପୁଜିଲେ ଭକ୍ତମାନଙ୍କର ଭାବ ଆଘାତ ହେବ ନାହିଁ। ଏଇ ବିକଳ୍ପ ପ୍ରସ୍ତାବଟିକୁ ସରକାର ଗୁରୁତ୍ୱର ସହ ବିଚାର କରିବା ପାଇଁ ମୁଁ ଭାବୁଛି ଏ ସମ୍ପର୍କରେ ସରକାରୀ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରନ୍ତୁ।
ସାରା ରାଜ୍ୟରେ ରଥଯାତ୍ରା କରିବାରେ ଯେଉଁ ଅସୁବିଧା ରହିଛି, ଯେଉଁଠି ଗ୍ୟାଦରିଂ ହେବ, ଯଦି କୋଭିଡ଼ କାହାକୁ ହେଲା ସେଥିପାଇଁ ଦାୟୀ କିଏ ହେବ? ତେଣୁ ମଣିଷର ଜୀବନ ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ନବୀନ ପଟ୍ଟନାୟକ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଟିଏ ଜାଗାରେ ରଥଯାତ୍ରା କରନ୍ତୁ, ନୀତି ନିୟମ ଯାହା ଅଛି ଠାକୁରଙ୍କର ସେ ନୀତି ନିକାନ୍ତି ହେଉ, କିନ୍ତୁ ଗ୍ୟାଦରିଂ ନ ହେଉ। କୌଣସି ଜାଗାରେ ରଥଯାତ୍ରା ନ କରିବା ପାଇଁ, ପୁରୀ ଛଡ଼ା ଅନ୍ୟ କୌଣସି ଜାଗାରେ ନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ସେ ନିର୍ଦ୍ଦେଶକୁ ଦୟାକରି ସମସ୍ତେ ମାନନ୍ତୁ।